ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 6ଟି ଲୋକସଭା ଏବଂ 42ଟି ବିଧାନସଭା ପାଇଁ ବିଜ୍ଞପ୍ତି। ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ପ୍ରତ୍ୟାହାର। ଆଜି ଦିଲ୍ଲୀରେ ବସିବ କଂଗ୍ରେସର ସିଇସି ବୈଠକ। ବାକି ଆସନଗୁଡ଼ିକର ପ୍ରାର୍ଥୀଙ୍କ ଉପରେ ହେବ ଆଲୋଚନା। ଦିନେ କିମ୍ବା 2 ଦିନ ମଧ୍ୟରେ ହୋଇପାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। 9 ଲୋକସଭା ଏବଂ 36 ବିଧାନସଭା ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ନବୀନ। ସେପଟେ ଅସନ୍ତୁଷ୍ଟ ନବରଙ୍ଗପୁର ଜିଲ୍ଲା ବିଜେଡି ଉପସଭାପତିଙ୍କ ଇସ୍ତଫା। କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ପର୍ତ୍ତମାହା ଗାଁରେ ଅଭାବନୀୟ ଘଟଣା। ପୋଖରୀକୁ ଶୌଚ ପାଇଁ ଯାଇ ବୁଡ଼ିଗଲେ 3 ନାବାଳିକା। ଏବଂ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସର ଦ୍ୱିତୀୟ ବିଜୟ। କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ 28 ରନ୍ରେ ହରାଇଲା କୋଲକାତା। ସେପଟେ ଆଜି ମୁମ୍ବାଇ ବାଙ୍ଗାଲୋର ଟକ୍କର।